ଦେଖି ତୋର କାମ ଚାଲି।
ଖବରେ ମାରେ ଆଜି ଯାହା ଜଣା।
ଓଇ, ମହାରାଜ କାଣା ଆଦେଶ ଦେଲେ, ଦେ ତୋର ଆକାଉଣ୍ଟରୁ।
ହଁ। ତ ସରି ଯାଇଛେ ରେ।
ହଁ?
ସବୁ ଦେ ଦେ।
ବା କେନ ଖୁଣ ଖୁଣାରେ ଗଲେ ତୁ ଚୁକାରେ।
महाराज की जय हो। ମହାରାଜ ମାନେ ଚାଲି ରୋଡ ଦୁନକି ଯାଉଛି। ଯା, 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 ବ୍ୟବସ୍ଥା ନି କରୁଁ।
ଯିବ ସିନ୍ଦରି ଲେଖାନ୍ ଦିଶୁଛେ।
ହଁ, କେନ୍ତା ହେବା? ପ୍ରଜାମାନଙ୍କର ମୋହନ କେନ୍ତା?
ଗୋଲାପ ଫୁଲ ଭାବି ଚୁମୁଛେ ମୋର ନନି ଫୁଲୁକା ଫୁଲୁକା ଗାଲ, ଦେଖ ନନି ଫୁଲୁକା ଫୁଲୁକା ଗାଲ। ଫୁଲ ତ ଫୁଲ ଆମର ଗୋଲାପ ଫୁଲ, କୁଚି କୁଚି ବାଲା ତାର ଦିଶୁଛେ ଦଉଲ। ଫୁଲ ତ ଫୁଲ ଆମର ଗୋଲାପ ଫୁଲ, କୁଚି କୁଚି ବାଲା ତାର ଦିଶୁଛେ ଦଉଲ। କୁଚି କୁଚି ବାଲା ତାର ଦିଶୁଛେ ଦଉଲ। ଗୋଲାପ ଫୁଲ ଭାବି ଚୁମୁଛେ ମୋର ନନୀର ଫୁଲୁକା ଫୁଲୁକା ଗାଲ, ଦେଖ ନନୀର ଫୁଲୁକା ଫୁଲୁକା ଗାଲ। ଦେଖି ତୋର କାମ କାଚାଲି ତୁ ବୋଲେ କରି ନେବି ତୋତେ, ତୁ ବୋଲେ କରି ନେବି ତୋତେ। ହାୟ ସତେ ମାଇକି ସତେ ଦେଖ ସତେ
ମୁଇଁ ତ ଶୁଣିଲେ।
କେତେ କରୁଛୁ ତୁଇ ନାଇଁ ନାଇଁ ରେ, ଆହା ମୋର ଜୁଇ ନିଆଁ କରୁଛୁ ତୁଇ ନାଇଁ ନାଇଁ ରେ, ଆହା ମୋର ଜୁଇ ନିଆଁଲି। ଆରେ ବେଲି ଗଲାନ ରେ, ଦେଖି ତୋର କାମ କାଚାଲି।
ନର୍ତ୍ତକୀମାନଙ୍କ ପାଇଁ ଉପଯୁକ୍ତ ପୁରସ୍କାର ଦିଆଯାଏ।
ଆଜ୍ଞା।
ଏ ଦେ ରେ, କାଣା ଧରିଛୁ ଯେ ତୁଇ?
ହେଲାଟା ହେଲା ଯେ ଆର୍ ଟିକେ ହେଇଥିଲେ ଭଲ ଲାଗିଥିତା।
ଏ ମାରେ ଆଜି ଯାହା ଜଣା ଦଉଛେ।
ଓଇ, ମହାରାଜ କାଣା ଆଦେଶ ଦେଲେ, ଦେ ତୋର ଆକାଉଣ୍ଟରୁ।
ମୋରଟା ସରି ଯାଇଛେ ରେ।
ହଁ।
ତୋର ଦେ ଦେ।
ବା କେନ ଖୁଣୁ ଖୁଣାରେ ଗଲେ ତୁ ଚୁକାରେ।
ମନା ନାଇଁ କରା, ଆମକୁ ଯେନ୍ଟା ଦେବାର ଅଛି ଦେଇଦିଅ।
ଦେଇଦେ। ମୁଇଁ ତ ନ
ତୁଇ ଦେବ।
ସେ କେନୁ ଆନି ଯା ବୁଝଲୁ।
ରଜା ଦେଇଛନ୍, ତୁଇ ଧର୍ମାରେ ଘରକେ ନେବି ବୋଲଛୁ କା?
ଟେରମରେ ଦେଲି, ଯାହା ଦେଲି ଦେଲି, ଆଇଲି ବାଟେ ଦେଲି, ଆଇଲି ଫେର୍ ଇନେ ଦେଲି, ମୋର ବୋତଲ କେନ୍ ଆଡ଼େ ଗଲା?
ଆର୍ ପାରେ ଦେଇଦେ।
ହେନ୍ତେ ଆର୍ ମୋର ଅବସ୍ଥା ଅଛେ?
ନାଇଁ ଯେ କାଁ କରମା?
ଦେଖୁଛୁ, ବୁଢ଼ା ହେଲି ନ, ମୋର ଚଷମା ନୁ ଝଡ଼ି ଗଲା ନ ତଲେ। ମନ୍ତ୍ରୀଙ୍କୁ କହି ମୁଁ ତୁମର ପୁରସ୍କାର
ଦେ ଦିଅ, ଦେ ଦିଅ ରେ ବୁଆ, ଝାଡ଼ା ମାନେ ଖାଇଦେବେ ଜୀବନ।
ଆଡ଼େ ଆଡ଼େ ଜହ ଲୋକ ଅଛନ୍, ଜହ ଠକି ଠୁକା ନେବ କାଁ ରେ?
ଏ ଦେ, ରଜା ଦେଇଛନ୍, ତୁଇ ଧର୍ ମାରବାର ଅଭିନୟ କରବାର ତ।
ରଜା ଦେଇଛନ୍ ଯେ ତାକର ଅଧା ମୋର ଅଧା।
ନାଇଁ, ମୋର ଘର ଅଛି ଯେ।
ମନ୍ତ୍ରୀ ଠାନୁ ଆଡ଼େ ଡଲା ବାଟା ହଉଛେ, ଇଣ୍ଡିଆ ଆଲା ବେଲା କୁକୁରା ଅନ୍ଧାରେ ହଉଛି।
ସେ ଏକଲା ନାଚିଛନ୍, ଆମେ ବି ତ ନାଚିଛୁ।
ମନା କୁନେ ବେଲାକେ ଟିକେ ରହ ନାଇଁ। ମତେ ଟିକେ ଏନ୍ତା ନାଇଁ ଦେଖ। ଲାଜୁଲା ଦେଇଦେଲା ନ।
ଆମେ ପାୱାର ଚଷମା ପିନ୍ଧଛୁ, ଭାଗ ଚାନ୍ସ ଲୁକେଇ ଦେବୁ ବି।
ଆସ। ଆଣ୍ଡ ହେଣ୍ଡରେ ପଣ୍ଡରେ ଏଣ୍ଡୁ ଆଣ୍ଡା ଇଣ୍ଡି ହାଣ୍ଡି ମାଣ୍ଡି ଏଣ୍ଡୁ ଆଣ୍ଡା ଇଣ୍ଡୁ ଆଡ଼ି ହାଣ୍ଡି ହୋ। କେତେ ନେବ? ବୁଆ, ଏଇଟା ଆଙ୍କୁ ନାଇଁ ଜାନବା, ତୁମକୁ ଟ୍ରେନରେ ଆନଲେ ମତେ କେନ୍ତା ସିନା କହିଲେ, ମୁଇଁ ହୁଡୁଛନ୍ କି କୁଦୁଛନ୍ କିଛି ନାଇଁ ଜାନଲି, ଓଡ଼ିଆ କହି ବୋଇଲି ଯେ, ସେନର କଥା ଏଇନା ଶିଖିନି। ହଏ, ଯାହା ହେବାର କଥା ନେଇଯ, ଆର୍ ବାକିଟା ଆର କଲରେ ଆଇବ। ହେଲା?
ଗନି ଜାନିଛୁ କି ମୁଇଁ ଗନି ଦେମି?
ଗନି ଜାନିଛେଁ, ଧର।
ଏ ମୁଇଁ ପାରେ ଗନି ଦେସି, ଦେ ତ।
ଗଲେ ବୁଲା ଦେବ, ମୁଇଁ ବାଟେ ଦେମି, ଆସ।
ଏ, ଧର ମାରୁଛୁ।
ନାଇଁ ମାରେ, ମୁଇଁ
ଯା, ଯା, ମୁଇଁ ପୁରା ପଛରେ ଯିବି।
ଏତେ ନେଇ ତ ଛୁଆ ଲୋକ।
ବାବୁ, ମୋର ପେଣ୍ଟଟା ଗଲା।
ଭାଇ ଦୂଷଣ, ନିର୍ଭୟରେ ଏହି ଦାନବ ଜାତିର ଦଣ୍ଡକାରଣ୍ୟରେ ଏହି ଖର ବ୍ୟତୀତ ଭାରି ଅଧିକାର ନାହିଁ। ଯଦି କେହି ପ୍ରତିବାଦ କରେ, ତାହେଲେ ନିର୍ମମ ଭାବରେ ଦଶାଘାତ କରି ତାକୁ ଏ ଧରା ମଧ୍ୟେ ଲୋଟାଇ ଦିଅ। ଆଉ ଯେ ଆମର ଜୟଗାନ କରିବ, ତାକୁ ଅମାପ ସମ୍ପତ୍ତି ପ୍ରଦାନ କର। ଛୁଟି ଚାଲ ଦଣ୍ଡକାରଣ୍ୟରେ, ଏଇ ରାଜ୍ୟ ସୀମା ମଧ୍ୟରେ ଯାଗ ଯଜ୍ଞ ସବୁ ନିଷେଧ କରାଅ। ଯଦି କେହି ପ୍ରତିବାଦ କରେ, ତାହେଲେ ଉପାୟ?
ମୁଁ ଦେଖୁଛି ତୁମେ ଗୋଟେ ଭୀରୁ କାପୁରୁଷ ଭାଇ। ଭାଇ ଖର କଣ କହିଲେ ପରା, ନିର୍ଭୀକରେ କାର୍ଯ୍ୟ ହାସଲ କର। ଯେ ପ୍ରତିଦ୍ୱନ୍ଦ୍ୱୀ ହେବ ସେ କଣ ଆମ କବଳରୁ ନିସ୍ତାର ପାଇବ?
ସାବାସ, ସାବାସ ତ୍ରିଶିରା। ତୁମ ଉଦ୍ୟମରେ ଯେ ବାଧା ସୃଷ୍ଟି କରେ, ତାହେଲେ ସଙ୍ଗେ ସଙ୍ଗେ ମତେ ସମ୍ବାଦ ଦେବ। ମୁଁ ନିଜେ ଯାଇ ତାକୁ ଶେଷ କରିଦେବି। ଆମେ ଅଛୁ ମହାରାଜ, ଆପଣଙ୍କୁ ଯିବାର ପଡ଼େ।
ଭାଇ, କିଏ ଜଣେ ନାରୀ ଆମ ଉଆସକୁ ଗତି କରୁଛି।
କେହି ଜଣେ ନାରୀ ଆମ ଉଆସକୁ ଗତି କରୁଅଛି। ଦେଖ କିଏ ଆସୁଛି।
କିଏ ଆସୁଛି ଦେଖ ବୁଆ, କିଏ ରେ ମା?
ଭାଇ, ଏ ତ ସୂର୍ପ ଆସୁଛି।
ସୂର୍ପ ଆସୁଛି? କୋଉଠି?
ଖଜା ମିଠା ଆଣିছে କି ରେ? ଦେଖ ତ ବାକସରେ କାଣା କାଣା ଅଛି ଯେ।
ମୁଁ ଶୁଣିଥିଲି କଣ ଖଣ୍ଡ ହସ୍ତା ଥିଲେ ବୋଲି?
ହଁ, ସେଥିପାଇଁ ତ ଜ୍ୟେଷ୍ଠ ଭ୍ରାତା ତୁମ ପାଖକୁ ପଠେଇଛନ୍ତି।
କାହିଁକି?
ମନଲାଖି ପୋଥି ବରଣ କରିବା ପାଇଁ।
ହଁ, ମୁଁ ସେ ସବୁ ପୂର୍ବରୁ ଶୁଣିଛି। ହଁ, ଦଣ୍ଡକାରଣ୍ୟ ପଞ୍ଚବଟୀର ନାନା ସ୍ଥାନରେ ଭ୍ରମଣ କରି ତୋର ମନଲାଖି ପତି।
ମାନେ ଆମର ବଡ଼ ବହେନ କେ ନେଲେ, ତୁଇ ସାନ ବହେନ କେ ନେଲେ।
ଗେଲେ ଗେଲେ କି ଗେଲେ ଆସୁଛି ଲୋ, ଶ୍ରବଣ ଘାଟି ଗେଲେ ଆସୁଛି। ଭଲେ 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 ଉଡୁଛି ଲୋ, ରାଜା ଝଟିଆ ବାଜୁଛି।
No, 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 no.
ଏମିତି ସୁନ୍ଦର ସିଏ, ଏମିତି ସୁନ୍ଦର ସିଏ, ଦେଖି ନାହିଁ କେଉଁଠି। ତାଙ୍କ ଦେହୁ ବାସ ଚାହେ ସିନା ଚାହେ। ହେ ସୁନ୍ଦର, ମୋର ନମସ୍କାର ଗ୍ରହଣ କରନ୍ତୁ।
ସୁଲକ୍ଷଣୀ ହୁଅ ନାରୀମଣି।
ତୁମେ କେଉଁଠାରୁ ଆସି ଏଇ ବନରେ ରହୁଛ? ଦିଗପାଳ ପରି ସୁନ୍ଦର ଦେଖାଯାଉ। କେଉଁ ଦେଶେ ଘର ହେ ବୀର ସୁନ୍ଦର, କେ ବଣ କୁଲେ ସମ୍ଭୂତ? ମାତା ପିତା କିଏ ରମଣୀ, କାହିଁକି ତମେ ଅସ୍ତତ? ଦୁର୍ଗମ ବନ ଗଙ୍ଗାଧର ରହିଛନ୍ତି କେଉଁ କାରଣରୁ କଥା ଭାବି ବସବାସ
ସୁନ୍ଦରୀ ଗୋ, କହୁଛି ଶୁଣ। ଆଗୋ ନାରୀମଣି, ଅଯୋଧ୍ୟାରେ ଆମ୍ଭ ଘର। ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମର। ନାରୀମଣି, ଆଗୋ ନାରୀମଣି ଗୋ, ମୋ ତାତଙ୍କ ତିନି ଗୋଟି ରାଣୀ ଗୋ। ତିନି ରାଣୀ ଠାରୁ ଆମ୍ଭେ ଚାରି ଭାଇ ଜନ୍ମ ହୋଇଛୁ। ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ମୋହର ଜନନୀ କୌଶଲ୍ୟା ମହାଦେଇ ଏହି ନାରୀ, ଆଗୋ ଏହି ନାରୀ ଗୋ, ସୀତା ନାମ ଏ ମୋ ମନୋହାରୀ ଗୋ। ସୁନ୍ଦରୀ ଗୋ, ଏ ସୀତା ଜନକ ରାଜାଙ୍କ ଦୁଲ୍ହଣୀ।
ଆଉ ଏ ଯେଉଁ ପୁରୁଷ ଦେଖୁଛ, ଏ ମୋର ଭାଇ। ଏହାର ନାମ ଲକ୍ଷ୍ମଣ। ଏହାର ଜନନୀ ସୁମିତ୍ରା ଅଟନ୍ତି। ମୋ ମଧ୍ୟ ଜନନୀ ଗୋ କପଟ ରଚି। ତୁମେ କେଉଁ ବଳରେ ସମ୍ଭୂତା ନାରୀମଣି? ପ୍ରକାଶ କର, ଅପସରୀ ପରି ସୁନ୍ଦର ଦିଶୁଛ।
ପ୍ରଭୁ, କହୁଛି। ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି ଯେ, ବନେ ଥିଲି। ତୁମ୍ଭ ରୂପ ଦେଖି ରାମ ଦେଖ ଯେ ମୁଁ ଆଇଲି। ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି ହେ ରଘୁପତି। ଚନ୍ଦ୍ର ସୂର୍ଯ୍ୟ ପରା ଏ ମୋହର ମୁଖ ଜ୍ୟୋତି ରେ, ମୁଖ ଜ୍ୟୋତି। ସୀତାଙ୍କୁ ଛାଡ଼ିଣ ବାଦ କର ରଘୁପତି ହେ ରଘୁପତି।
ଅପୂର୍ବ ସୁନ୍ଦର ବୀର ମୂର୍ତ୍ତି ଧନୁର୍ଧର।
ଅପୂର୍ବ ସୁନ୍ଦର ମୂର୍ତ୍ତି ଧନୁଧର ହେ ଧନୁଧର। ମୁଁ ଋଷିର ନୁହେଁ, ବିଶ୍ରବା ଋଷିଙ୍କ ପିତା। ତୁମେ ମୋତେ ବନ୍ଦୀ କର ରାମ।
ସୁନ୍ଦରୀ ଗୋ, ଯାହା କହିଲ ସତ, କିନ୍ତୁ ସତ୍ୟ କରିଛି, ଏକ ନାରୀରୁ ଅନ୍ୟ ନାରୀ ଛୁଇଁବି ନାହିଁ। ଭାଇ ମୋର ଲକ୍ଷ୍ମଣ ଏକାକୀ ଅଛି। ସେ ଯଦ୍ୟପି ସ୍ୱୀକାର କରିବ, ତାକୁ ବରଣ କର ସୁନ୍ଦରୀ।
ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି ଯେ, ମୋର ପତି। ତୁହି ଅଟୁ ମୋର ମନ ଅନୁରୂପେ ବର ଯେ, ଅଟୁ ବର। ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ ହେ, କର ହେ ରମଣ। ହେ ବୀର ସୁନ୍ଦର, କାମବାଣରେ ପୀଡ଼ିତ ଅଛି, ମୋତେ ଉଦ୍ଧାର କର, ଆସ ଉଦ୍ଧାର କର।
ନାରଦୀ ଗୋ, ମୁଁ ଜଣେ ଦାସ।
ଦାସର ଭାରିଜା ଦାସୀ ହେବୁ, ସୀତାଙ୍କର ପାଦ ବଞ୍ଚାଲି, ଏ କେଡ଼େ ଅସୁନ୍ଦର କଥା ନାଗରୀ। ଯାଅ, ରାମଙ୍କୁ କହି ତାଙ୍କରି ଭାରିଜା ହେବ।
ଆହେ ରାମଚନ୍ଦ୍ର, ଶୁଣ ତୁମ୍ଭ ଭାଇଙ୍କର ନୋହିଲା ମନ ରାମଚନ୍ଦ୍ର ହେ, ଦୟା କରିଣ ଭାରିଜା କର ରାମଚନ୍ଦ୍ର ହେ। ହେ ରାମଚନ୍ଦ୍ର, ମୁଁ ଆପଣଙ୍କୁ ବିନତି କହୁଛି, ମୋ କଥା ଟିକେ ରଖ। ସ୍ତ୍ରୀମାନଙ୍କର ଆଶା ଭାଙ୍ଗିବା କୁଶଳର କାର୍ଯ୍ୟ ନୁହେଁ।
ତୁମେ ମୋ ମନ ଆକାଶେ ମେଘ ମଲ୍ଲାର ଗୋ, ତୁମେ ମୋ ମନ ଆକାଶେ, ମୁଁ ତୁମ କିଶୋରୀ। ତୁମେ ମୋ ବନ ବନରେ ଭମର ତୁମେ ଗୋ, ମୁଁ ତୁମର କିଶୋରୀ।
କଣ ସୀତାଙ୍କୁ ଏଇଠୁ ଛାଡ଼ିବି? ନା ଶୁଣୁଛ ଶ୍ରୀରାମ, ତୋ ସୀତାଙ୍କୁ ଏଇଠୁ ଛାଡ଼ିବି।
ରାକ୍ଷସୀକ ବର କରେ।
ଧାଇଁ ଆସ, ଧାଇଁ ଆସ ସୁମନ୍ତ୍ରୀ। ରାକ୍ଷସୀଟି ସୀତାଙ୍କୁ କବଳ କରି ପକାଉଛି।
ଏ ପାପିଷ୍ଠୀ ନିଲକ୍ଷଣୀ, ଏ ଚିନ୍ତା କର। ଲୋ ପାପିନୀ ରାକ୍ଷସୀ, ତୋ ରକ୍ତେ ଅଶ୍ରୁ ବନ୍ୟା, ଲୋ ପାପିନୀ ରାକ୍ଷସୀ, ତୋ ରକ୍ତେ ଅଶ୍ରୁ ବନ୍ୟା, ଶାନ୍ତ କରିବି ପୃଥିବୀ ଅଟେ ମୋ ପ୍ରତିଜ୍ଞା, ମସ୍ତକ ହାଣିବି ରେ, ମସ୍ତକ ହାଣିବି ରେ, ଧର୍ମ କର୍ମ ତିଲେ ନ ମାନି। ନ ଜାଣୁ କି ମୋତେ ନସ ଶ୍ରବଣ ତୋହର କରିବି ଛେଦନ, ତୋର ଇଷ୍ଟ ସ୍ୱରରେ, ତୋର ଇଷ୍ଟ ସ୍ୱରରେ ପଠାଇବି ସଞ୍ଜୀବନୀ ପୁରରେ।
ଛାଡ଼ିଦିଅ ଲକ୍ଷ୍ମଣରେ, ଯାଅ ପଳାଇ, ଜୀବନେ ବହୁତ ଶାସ୍ତି ପାଇଲା ସେହି। ସ୍ତ୍ରୀ ହତ୍ୟା ଦୋଷ ପାଇଁ ବିପଦ ହେବ, ଏ ଦଶା ଘେନିଣ ପୁଣି ରାବଣେ କହିବ। ଲକ୍ଷ୍ମଣରେ, ପ୍ରାଣରେ ମାର ନାହିଁ, ସ୍ତ୍ରୀ ହତ୍ୟା ଦୋଷ ହେବ। ଦୋଷ ଅନୁରୂପେ ଶାସ୍ତି ଦିଅ। ତାର ନାସା ଶ୍ରବଣ ଛେଦନ କରି ତାକୁ ଉଚିତ ଶିକ୍ଷା ଦିଅ।
ନିଲକ୍ଷଣୀ ଅସୁରୀ, ମରଣ ପଥ ବରଣ କରିଥାନ୍ତୁ। ଭାଇଙ୍କ ଦୟାରୁ ଆଜି ପ୍ରାଣ ପାଇଲୁ। ଯାଅ ଅସୁନ୍ଦରୀ, ବଦନ ଦେଖାଇ ପ୍ରାଣରେ ବଞ୍ଚିଥ।
ଆଗୋ ମା, ଆଜ ବୁଡ଼ିଗଲା ମୋର ନା ଗୋ ମା।
ଓଇ ଦୂଷଣ, ତ୍ରିଶିର, ନିର୍ଭୟରେ ଶୂର୍ପଣଖା ଯାଇଛି।
ମନ ରଖି ବଟି।
ମନ ରଖି ପତି ଖୋଜିବା, ତାରି ପଛରେ ଅନ୍ୱେଷଣ କରିବା ଆମରି ଏକାନ୍ତ ଆବଶ୍ୟକ ନା?
ଭୟ ନାଇଁ କର, ଅବଶ୍ୟ ମୁଇଁ ଅଛି।
ଭୟ ନାହିଁ। ଶୂର୍ପା ମଧ୍ୟ ସେହିପରି ଭୀତତ୍ରସ୍ତା ନାରୀ ନୁହେଁ। ଯାହାର ଜ୍ୟେଷ୍ଠ ଭ୍ରାତା ତ୍ରିପୁର ବିଜୟୀ ଦଶାନନ, ତାର ଭୟ କାହାକୁ? ମାତ୍ର ଆଜି ମନଟା ଉତ୍ସାହ ଆସୁନି।
ବାମ ନେତ୍ର।
କହ ତ୍ରିଶିରା, କହ ଦୂଷଣ, କାହିଁକି ମୋ ବାମ ବାହୁ କମ୍ପେ ମୁହୂର୍ତ୍ତେ? ଯାହାର ଜ୍ୟେଷ୍ଠ ଭ୍ରାତା, ସ୍ୱପ୍ନ କଥା କେବେ ସତ୍ୟ ହୁଏ ନା। ଏ ତୁମର ଭୁଲ ଧାରଣା। ମନରୁ ସନ୍ତାପ ପୋଛି ପକାଅ। ହେଲେ ଆଜି କାହିଁକି ମୋ ମନଟା ଉତ୍ସାହ ଆସୁନି?
କାଁ ହେଲା ଯେ ଉତ୍ସାହ ହବ? ଘରେ ତ ସବୁ ଲାଟ୍ରିନ୍ ବାଥରୁମ ହେଲା, ତୁମେ ବି କଥା।
ମରିଗଲି ଭାଇ, ମରିଗଲି ଭାଇ, ମରିଗଲି, ରକ୍ଷା କର।
ଭଉଣୀ, ଏ ତମର କଣ ହେଲା ଭଉଣୀ?
ଭଉଣୀ, କଣ ହେଲା ଭଉଣୀ?
ଏଇ।
କଣ ହେଲା ତୋର? କି କଣ ଦୁଃଖ ଦେଲା କି ଭଉଣୀ? କହ ଲୋ ଭଉଣୀ। ଚନ୍ଦ୍ରମା ବଦନୀ କରୁଣା ବିଳାସ କାହିଁକି? କାହିଁକି ବଦନ ହସ୍ତରେ ଦେଇନ? କାହିଁକି ବଦନ ହସ୍ତରେ ଦେଇନ? କାନ୍ଦ ଶୁଣି ଦୂର ରହିକି।
କହ ଲୋ ଭଉଣୀ।
ତୋତେ ଲାଡ଼େ ଖେଲେ ଲାଗୁଛେ ଗାଁ ହେଲେ ଏଟା। କେତେ ବୁଲେଟ ଯାଇଥିବା ସେ ଜାନୁଛି। ହଁ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଲୁଚିଲେ ନାହିଁ ଆଉ ତାର ପରିତ୍ରାଣ। ଖୋଜି ଖୋଜି ଭ୍ରାତେ ଦେଖିବୁ ତାହାକୁ। ଯେବେ ସେହୁ ଯିବ ପଳାଇ, ଜ୍ୟେଷ୍ଠ ଭ୍ରାତା କରେ ସେହୁ ଦୈବ କଷଣ। କହ ଭଉଣୀ, ଶୀଘ୍ର ପ୍ରକାଶ କର। ନିଶ୍ଚୟ ତାର ବିନାଶ କରିବ।
ଶୁଣ ଶୁଣ ଭ୍ରାତାଗଣେ ମୋର କଥା।
ହଉ ଚା। ନାରୀ।
ଅଛନ୍ତି ନାରୀ ସଙ୍ଗେ ଘେନି। ସ୍ଥାନକୁ ମୁହିଁ ଗଲି, ମତେ ସେ ଦେଖିଲେ।
ବିନା ଦୋଷେ।
ବିନା ଦୋଷେ ମୋର ନାଶ
କଲା ହେଲା। ଜିନ୍ଦାତା, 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 ଜିନ୍ଦାତା। ହଉ। ବାଜୁ, ବାଜୁ, ବାଜୁ।
କି ସୁନ୍ଦର ବାଜା।
ବାଜୁଅଛି କି ସୁନ୍ଦର ବାଜା।
ପ୍ରିୟ ନର୍ତ୍ତକୀ, ଏ ଉପହାର ଆନନ୍ଦମୟ।
ମହାରାଜ କହିଲେ ମାନେ ଆମେ ଦେମା, କିଛି କିଛି ଦେମା।
ଆସ ଇଆଡ଼େ ନର୍ତ୍ତକୀ ବୁଢ଼ୀ ବୟସେ ଜଲ ମଲ। ଇଟା ତୁମେ ପହଲା କଲାଇଛ, କେତେ ଡାକ ଲାଇଛ?
ପାଞ୍ଚଟା କଲ୍।
ଏ ରାତିରେ ଆସ କି ଦିନେ?
ହେତୁ ଦିନେ ମୁଇଁ ଶୁଣୁଛେଁ ଯେ ତମକୁ ଦେଖଲା, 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 ଦେଖଲା। ପହଲି ଦାମ, ଚାବି ଦେଲେ କଟ୍ କରବା। ଆବାଜ ଦେଖଲ। କେତେ ନେବ, କେତେ ନେବ? ଆସ ତ, ଆସ, ମୁଇଁ ବାଛିକି ଦେଖା କେତେ। ରହ ତ, ରହ ତ। ଆସ, ଆସ ତ ନର୍ତ୍ତକୀ। ଆସ, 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 ଆସ। ନର୍ତ୍ତକୀ ଆସ। ଆସ, ଆସ ତ। ଏଟା କଲେ କଲେ ABCD ତ। କେତେ ନେବ? ଖୁସ୍ ଖାସ୍‌ରେ କହ। କେତେ ନେବ? ଏଟା କୁଲମଣି ବାବୁ। ଭଲ ଲାଗିଲା ଗୋ, ଏଟା ନିଅ ତ, ମନ ଖୁସ ଲାଗିଗଲା ମୋର, ଆଜି ବହୁତ ଖୁସ ଲାଗିଗଲା। ତୁମେ ନିଅ, ନାଇଁ, ତୁମେ ନିଅ, ନାଇଁ, ତୁମେ ନିଅ, ନାଇଁ, ତୁମେ ନିଅ। 1, 2, 3, 5, 10, 20, 25, 26, 27, ଆଉ କେତେ? ଏ ବାବୁ, ପାଟି ତ ପିନି। ଆସ, ଇ ବାଟେ କାକେ ନ କହେବ।
ସାଇଡ୍ ଆସ।
ଆର୍ ଦୁଇଟା।
ନାଇଁ, ଦଉନି ଆରୁ।
ଆର୍ ଦୁଇଟା ପ୍ରୋଗ୍ରାମ ଅଛେ। ଆଇଲେ ତମକୁ ସବୁ ଦେମୁ। କେତେ ନାଇଁ ତ ହଜେ ହୁଜା ଦେବ ଛୁଆମାନେ।
ଆମେ ଟ୍ରେନରେ ଯିମୁ।
ହେଁ? ଏ ବୁଆ, ଚାଲ।
ଘୋଡ଼ା ଗାଡ଼ିରେ ନେଇ ଯିବାର ଆବାର ତ।
ହେଲା। ଦେଖି ଚାହିଁ କରି ପଇସା ଯାହା ଗିଲବା ଫିରାବା।
ମନରେ ବିଚାରିଣ କୋଦଣ୍ଡରେ ଦାଣ୍ଡ ଯୋଚିଲେ। ମାରିବା ବୋଲି ମନରେ ବିଚାରିଣ କୋଦଣ୍ଡରେ ଦାଣ୍ଡ ଯୋଚିଲେ। ବଜ୍ରାଘାତ ପ୍ରାଣେ ଖବର ଶୁଭିଲା, ଯେତେବେଳେ ବେଶର ପିନ୍ଧିଲେ।
ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
କି ଅଦ୍ଭୁତ ଘଟଣା! ମୃଗ ଦେହୁ ପୁରୁଷ ଏକ ହୋଇଲା ବାହାର, ଯାଉଅଛି ଆକାଶକୁ କେଡ଼େ ଆନନ୍ଦରେ।
ବାବୁ ସୌମିତ୍ରୀ, ବନରେ ତୁମ ଭାଇଙ୍କୁ ବିପତ୍ତି ପଡ଼ିବାରୁ କେଡ଼େ ବିକଳରେ ଡାକୁଛନ୍ତି।
କେଡ଼େ ରକ୍ଷା କର।
ତ୍ରାହି ଲକ୍ଷ୍ମଣ ବୋଲି। ତୁମେ ତାଙ୍କ ଶୀଘ୍ର ପାଖକୁ ଯାଅ ସୌମିତ୍ରୀ, ଶୀଘ୍ର ପାଖକୁ ଯାଅ। ତ୍ରାହି ତ୍ରାହି ଲକ୍ଷ୍ମଣ ହେ ବୋଲିଣ ବୋଲନ୍ତି। ଶ୍ରୀରାମଙ୍କ ନିକଟକୁ ଚଳ ସୌମିତ୍ରୀ ତୁମ୍ଭ ଭାଇ, ଆହେ ତୁମ୍ଭ ଭାଇ ହେ। ଡାକୁଛନ୍ତି ସେ ବିକଳ ହୋଇ ହେ।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ପ୍ରଣାମ ଯୋଗୀରାଜ।
ହେ ତପସ୍ୱୀ।
ହେ ତପସ୍ୱୀ, ଆପଣ କେଉଁଠାରୁ ଆଗତ ହେଲେ? କୋଟି ଦ୍ୱାରେ ଥାଇ କହନ୍ତି ଜାନକୀ, କେଉଁଠାରୁ ତପସ୍ୱୀ ହେ ଆସିଲ ଏଠିକି? ଆମ୍ଭେ 3 କୋଟି ପ୍ରାଣୀ ରହିଛୁ ବନରେ, ଫଳମୂଳ ଭୁଞ୍ଜିଣ ଯେ ପଶୁଛୁ ଦର। ହେ କପିବର, ତୁମର ବାସସ୍ଥାନ କେଉଁଠି? ତୁମର ପିତାମାତାଙ୍କର ନାମ କଣ?
ଶୁଣ ନାରୀ ମୁନି ଏହି ସତ୍ୟ ବାଣୀ, ବିଶ୍ରବା ଋଷି ମୋ ତାତ ଗୋ, ରାବଣେଶ୍ୱର ମୋ ନାମ ଗୋ ସୁନ୍ଦରୀ,
ଆହେ ଆସିଲେ ମୋହର ପ୍ରାଣ।
ନ ହେଲା ଆଗ ଚାନ୍ଦ।
ମୁଁ ହେଇଥିଲେ ଭିକ୍ଷା ଗ୍ରହଣ କରିବି। ଦିଅ, ଭିକ୍ଷା ଦିଅ।
ଆହେ ଯୋଗୀବର ଶୁଣ ମୋହର ବଚନ, ତିନି ଦ୍ୱାର କାଟି ଯାଇଛନ୍ତି ସେ ଲକ୍ଷ୍ମଣ, କେନେ ଯିବି ଆହେ କେନେ ଯିବି ହେ, ତାଙ୍କ ପ୍ରାଣ କେମନ୍ତେ କ୍ଷମା କରିବେ, ମୁଁ ଏ ରେଖା ଅତିକ୍ରମ କରିଯାଇ ପାରିବି ନାହିଁ।
ଓ, ଭଲ କଥା।
ଆପଣ କଣ ଫେରିଯାଇଛନ୍ତି?
ଆଉ ଉପାୟ କଣ? କ୍ଷୁଧାତୁର ଏକ ଯୋଗୀ ଆସିଥିଲି କ୍ଷୁଧା ନିବାରଣ ପାଇଁ। କ୍ଷୁଧା ଠାକୁରାଣୀ। ମୁଁ ଅନାହାରରେ ମରି ବି ଦେବି, ସେ ଦୋଷ ଲାଗିବ ତୁମକୁ।
କର ନାହିଁ ରୋଷ ଆହେ ଯୋଗୀଶ, ହାତରେ ମୋ ଭିକ୍ଷା ଥାଳି। କୁଟୀରରୁ ଉଠି ଘେନ ଭିକ୍ଷା ମୁଠି, ଏତିକି ମାତ୍ର କଳି।
ଭୟ କରୁଅଛ ଯେବେ ମାନସେ ସୁନ୍ଦରୀ, ମେଣ୍ଟାଇ ଦେଉଛି ଗାରସ୍ତରେ ମୋରି। ଆସ ଆସ ଗୋ, ଭିକ୍ଷା ଦେଇ ମୋର ମନ ଦୋଷ।
ହଁ, ମାନସ ମୋର ଜାଗୃତ ହେଲା। ଏ ବିଧାତାର ଘଟସୂତ୍ର ଜ୍ଞାନ କରିବ ମଣି। ମୁଁ ମଡ଼ିଆ ଭିତରେ ଆସେ, ଆଉ ମୁହୂର୍ତ୍ତେ ଅପେକ୍ଷା କରନ୍ତୁ।
ହଉ, ଠିକ ଅଛି, ଆସ।
ଏ ପାପିଷ୍ଠ କବଳରୁ ମୁଁ ମୋ ଶରୀରକୁ ରକ୍ଷା କରେ। ହେ ପାକ ଶାସନ ଘେନ ନିବେଦନ, ହେ ପାକ ଶାସନ ଘେନ ନିବେଦନ, ସ୍ଥାନ ଦିଅ ତବ କୋଳରେ। ଦୈବ ଘଟନ ଘଟିଲା ଏ କ୍ଷଣ, ବନ୍ଦୀ ହେଲି ରାବଣ ହସ୍ତରେ। ହେ ପାକ ଶାସନ ଘେନ ନିବେଦନ, ସ୍ଥାନ ଦିଅ ତବ କୋଳରେ। ଦୁଷ୍ଟ ଦୁରାଚାର ପାପିଷ୍ଠ ଅସୁର, ଦେବ ଆଜି ମତେ ତାର ଲଙ୍କାପୁର। ରହୁ ଏ ଶରୀର ତୁମ୍ଭର କୋଳରେ, ମାୟା ଯିବ ସେ ଲଙ୍କାପୁର। ହେ ପାକ ଶାସନ ଘେନ ନିବେଦନ, ସ୍ଥାନ ଦିଅ ତବ କୋଳରେ। କହି ମହାଦେବୀ ଆନନ୍ଦିତ ହୋଇ ଲୋଚିଲେ ଅଗ୍ନିର ଅଛି। ଏହି ଭିକ୍ଷା ଗ୍ରହଣ କରନ୍ତୁ।
ତୁମର ଏଇ ହାତର ଭିକ୍ଷା ଚାହେଁ ସୁନ୍ଦରୀ।
ଆଉ କି ଭିକ୍ଷା ଆପଣ ଚାହାନ୍ତି?
ତୁମର ଏଇ ସୁନା ହାତକୁ ଯାହା ଆଶା ସୁନ୍ଦରୀ।
ଯୋଗୀରାଜ, ମୁଁ ଯୋଗୀରାଜ ନୁହେଁ ସୁନ୍ଦରୀ, ମୁଁ ଦଶରଥ। ଏଇ ଦେଖ ମୋର ପ୍ରକୃତ ରୂପ। ଲଙ୍କାଧିପତି ରାବଣକୁ ତୁମେ ଚିହ୍ନି ପାରୁନାହିଁ ସୁନ୍ଦରୀ।
କିଏ ତୁମେ?
ଲଙ୍କାଧିପତି ରାବଣକୁ ତୁମେ ଚିହ୍ନି ପାରୁନାହିଁ ସୁନ୍ଦରୀ। ମୁଁ ମହାପ୍ରତାପୀ ଦୈତ୍ୟ ଶ୍ରେଷ୍ଠ ରାବଣେଶ୍ୱର। ମୋର ନାମ ଶୁଣିଲା ଭয়ে ଖଟନ୍ତି ଦେବଗଣ।
କି କଲୁ ପାପିଷ୍ଠ, ମୋର ନିଷ୍ଠାପର ଆଙ୍ଗୁଳି ଛୁଇଁ ଅପବିତ୍ର କଲୁ। ହାୟ ମନ୍ଦ ବିଧାତା, କି କଲୁ ଆଜି? ଉଚ୍ଚ ସ୍ୱରେ ମହାସତୀ କରନ୍ତି ରୋଦନ। ନୟନରୁ ଅଶ୍ରୁ ଜଳ ବହେ ଘନ ଘନ। ଜନକରୁ ଶ୍ରୀକର ଅଟଇ ଦୁଲଣୀ। ମତେ ରକ୍ଷା କରନ୍ତୁ ପ୍ରଭୁ, ମତେ ରକ୍ଷା କର। ଲକ୍ଷ୍ମଣ ପାଖି ତୁମେ ଏ ଦୁଷ୍ଟ କଳରୁ ମତେ ବଞ୍ଚାଅ।
କେହି ତୁମକୁ ବଞ୍ଚାଇ ପାରିବେ ନାହିଁ ସୁନ୍ଦରୀ। ଏଇ ଦେଖ ମୋର ଭୁବନ ବିଖ୍ୟାତ ପୁଷ୍ପକ ରଥ। ରାମ ଲକ୍ଷ୍ମଣ କୁଟୀର ପହଞ୍ଚିବା ପୂର୍ବରୁ ପୁଷ୍ପକ ତୁମ ଲଙ୍କାରେ ପହଞ୍ଚାଇ ସାରିଥିବ। ଆସ ସୀତେ।